ବର୍ତ୍ତମାନ ମହମ୍ମଦ ମୁକିମ ଆମ ସହିତ ହିଁ ଏ ବିଷୟରେ କହିବେ। ମୁକିମ ବାବୁ, କେବଳ ତିନୋଟି ପ୍ରତିକ୍ରିୟା ଆପଣଙ୍କ ଠାରୁ ଆମେ ଚାହିଁବୁ। ପ୍ରଥମତଃ, କାହିଁକି କେଉଁ ପରିସ୍ଥିତିରେ ଗୋଟେ ଆପଣ ଚିଠି ଲେଖିବାକୁ ବାଧ୍ୟ ହେଲେ ନା ନାଇଁ ଇଏ ଗୋଟେ ଆଗରୁ ଏ ପ୍ରକାରର ମନରେ ଧାରଣା ଥିଲା ନା କ'ଣ ଏସବୁ ଜିନିଷ?
ଦେଖନ୍ତୁ, ମୁଁ ବହୁତ କ୍ଲୋଜଲି ୱାଚ୍ କଲି ବର୍ତ୍ତମାନ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମକୁ ଏବଂ ନିର୍ବାଚନ ପରେ ନିର୍ବାଚନ ଆମେ ପରାଜୟ କଲେ। ଦିଲ୍ଲୀ ନିର୍ବାଚନରେ ଆମେ 0 ସିଟ୍ ପାଇଲେ, ଯାହା ଅସମ୍ଭବ ଥିଲା। ଦୁଇଥର ଆମେ ପରାଜୟ ହୋଇଥିଲେ। ମୁଁ ଦିଲ୍ଲୀ ନିର୍ବାଚନ ଯାଇଥିଲି ମଧ୍ୟ ପ୍ରଚାରରେ ଏବଂ ଅନୁଭବ କଲି ଯେ ସେଠି କଂଗ୍ରେସ କାମ କରୁନାହିଁ। ପରବର୍ତ୍ତୀ ଅବସ୍ଥାରେ ମହାରାଷ୍ଟ୍ରରେ, ହରିୟାଣାରେ, ଜାମ୍ମୁ କାଶ୍ମୀରରେ ଏବଂ ଶେଷରେ ବିହାରରେ। ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁପରି ଭାବରେ କଂଗ୍ରେସକୁ ବିଲ୍ଟଅପ୍ କରିବା ଦରକାର, ଯେଉଁପରି ଭାବରେ କର୍ମୀ ଓରିଏଣ୍ଟେଡ଼ କରିବା କଥା, ବୁଥ୍ ଲେବୁଲକୁ ଯିବା କଥା, କଂଗ୍ରେସ କେଉଁଠି ନା କେଉଁଠି ଗୋଟେ କନେକ୍ଟ ହୋଇପାରୁନାହିଁ ଏବଂ କିଛି ନେତା ଯେଉଁମାନଙ୍କର କାର୍ଯ୍ୟଶୈଳୀ ଉପରେ ଡିପେଣ୍ଡ କରି କଂଗ୍ରେସ ନିର୍ଭର କରିଦେଉଛି ଏବଂ ସେମାନେ ମଧ୍ୟ ତଳକୁ ଯାଉନାହାନ୍ତି ଏବଂ ଫଲ୍ସ ଭ୍ୟାନିଟିରେ ସେମାନେ ଚାଲିଛନ୍ତି। ତେଣୁ କଂଗ୍ରେସ ତିଆରି ହୋଇପାରୁନାହିଁ। ତ ଏ ସମୟରେ ଆବଶ୍ୟକତା ଅଛି ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି, ଲୋକ କ'ଣ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ ହେଲେ ଆମକୁ କେତେ ପ୍ରସ୍ତୁତି କରିବା ଦରକାର, ସେ ବିଷୟରେ ଯଦି ତର୍ଜମା ନ ହେବ, ଦାୟିତ୍ୱ ନ ଦିଆଯିବ, ଡିସେଣ୍ଟ୍ରାଲାଇଜ୍ ନ କରାଯିବ, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ।
ମୁକିମ ବାବୁ, ଆମେ ଓଡ଼ିଶା କଣ୍ଟେକ୍ସଟରେ କେବଳ କହୁଛନ୍ତି ଏବଂ ଯାହା ଦେଖାଗଲା କି ନୂଆପଡ଼ା ଉପନିର୍ବାଚନ ପରେ ଯେମିତି ଆପଣଙ୍କର ଅସନ୍ତୋଷଟା ସାମ୍ନାକୁ ଆସିଛି, ସେଇ ନିର୍ବାଚନ ଗୋଟେ କାରଣ ରହିଥିଲା ନା ନାଇଁ ଆଗରୁ ଆଉ କିଛି?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ବିଲକୁଲ ଆପଣ ସେ ଧରନ୍ତୁ ନାହିଁ। ଏଇଟା ବାଇ ନିର୍ବାଚନ ଥିଲା ଗୋଟେ, ତାର ଲିମିଟେଡ଼ ଲୋକ ଯାଇ ପ୍ରଚାର କରିବା କଥା, ପ୍ରଚାର କରିଛନ୍ତି ସେଠି। ଯେହେତୁ ପିସି ସଭାପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ସେଗମେଣ୍ଟ, ସେ କନଫିଡେଣ୍ଟ ଥିଲେ ଯେ ଏଠି କିଛି ଆସିବା ଦରକାର ନାହିଁ, ସେ ନିଜେ ତାକୁ ପାର କରିଦେବେ। କିନ୍ତୁ ଦୁର୍ଭାଗ୍ୟ, ଆମେ ପାର କରିପାରିଲେ ନାହିଁ। ତ ଅନ୍ୟ ଦଳର ସମସ୍ତ ନେତା ଯାଇ ସେଠି ରାଜନୀତି କଲେ, ପ୍ରଚାର କଲେ ଏବଂ ଆମେ ତାଙ୍କ ଆଗରେ ସୀମିତ ମାତ୍ର ହେଇଗଲେ। ତ ସେ ଗୋଟେ ଇଏ ନାହିଁ। ମୁଁ for the greater interest of the party, 6 ଥର ଆମେ ନିର୍ବାଚନ ପରାଜୟ ବରଣ କରିଛେ। ଯଦି ଭୋଟ ପରସେଣ୍ଟେଜ ଦେଖିବେ ଆପଣ, ପ୍ରତ୍ୟେକ ଥର ଭୋଟ ପରସେଣ୍ଟେଜ କମି କମି ଯାଉଛି ଆମର। ପ୍ରତ୍ୟେକ ବ୍ୟକ୍ତି 6 ଥର, 5 ଥର ନିର୍ବାଚନ ହାରିଲା ପରେ ମଧ୍ୟ ଟିକେଟ୍ ନେଉଛନ୍ତି, ଅନ୍ୟ ଲୋକଙ୍କୁ ସ୍ପେସ୍ ଦେଉନାହାନ୍ତି, ନୂଆ ନେତୃତ୍ୱକୁ ସେଠି ସୃଷ୍ଟି କରୁନାହାନ୍ତି ଏବଂ କଂଗ୍ରେସକୁ ତିଆରି କରିବାକୁ ଦେଉନାହାନ୍ତି। ଏବଂ ମଞ୍ଚ ଯେତେବେଳେ ସଜା ହେଉଛି, ଆଜି ମୁଁ ଓଡ଼ିଶାର ଅଗଣିତ କଂଗ୍ରେସ କର୍ମୀଙ୍କ ମେସେଜ ଆପଣଙ୍କୁ ଦେଉଛି, ଯେଉଁ ମଞ୍ଚ ସଜା ହେଉଛି, ସେଇ ମଞ୍ଚରେ ସେଇମାନେ ହିଁ ବସୁଛନ୍ତି, 1, 2, 3, 4, 5 ଭାଷଣ ଦେଉଛନ୍ତି, ଯେଉଁମାନେ ବାରମ୍ବାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛନ୍ତି, ଜାଗା ଛାଡ଼ୁନାହାନ୍ତି। ତେଣୁ କଂଗ୍ରେସ ହେଇପାରୁନାହିଁ।
ବାବୁ, 2025ର ଯେଉଁ ଜନାଦେଶ ଆସିଲା ନୂଆପଡ଼ାରେ, ଆପଣଙ୍କ ଦଳ ଦ୍ୱିତୀୟ ପୋଜିସନକୁ ଗଲା। ଯିଏ ରାଜ୍ୟକୁ 2 ଦଶନ୍ଧିରୁ ଅଧିକ ସମୟ ଶାସନ କଲେ, ସେମାନେ ତୃତୀୟ ସ୍ଥାନକୁ ପଳାଇଲେ, ଯେଉଁଟା ଦଳର ନେତୃତ୍ୱଙ୍କ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଉଦାହରଣ ରହିଛି ଯେ କଂଗ୍ରେସ ଗ୍ରୋ କରୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ତାର ଆନାଲିସିସ୍ ଦେବି ଆପଣଙ୍କୁ। ୟା ପୂର୍ବରୁ ମଧ୍ୟ ନିର୍ବାଚନ ହେଇଛି, କଂଗ୍ରେସ ଜିତିଛି ନିର୍ବାଚନରେ। ଦୁଇଟି ଉପନିର୍ବାଚନରେ କଂଗ୍ରେସ ଜିତିଛି ବିଜୁ ଜନତା ଦଳ ଶାସକ ଥିଲା ବେଳକୁ ଏବଂ ଗୋଟେ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛି। ଏଠି ନିର୍ବାଚନର କେମିଷ୍ଟ୍ରି କ'ଣ ଥିଲା ଯେ ଏଠି ଥିଲା ଯେ ଯେଉଁ କ୍ୟାଣ୍ଡିଡେଟ୍ ଆମର ଥିଲେ, ସେ ଗତ ଥର ଯେତେବେଳେ ୟା ପୂର୍ବ ଥର ଇଲେକ୍ସନରେ ଠିଆ ହେଇଥିଲେ, ସେତେବେଳେ ସେ 39,000, 42,000, 37,000 ଭୋଟ ପାଇଥିଲେ। ତେଣୁ 40,000 ଭୋଟ ଆମର ସେଠି ଥିଲା। ଦୁଇଟା ନିର୍ବାଚନ କଥା ମୁଁ କହୁଛି। ତାପରେ ସେ ଗତ ଥର ଯେହେତୁ ଶରତ ପଟ୍ଟନାୟକ ସେଇଠୁ ପିସି ସଭାପତି ନିଜେ ଠିଆ ହେଲେ, ସେ ରାଗିକି ଯାଇକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇ ଆଦିବାସୀ ସମାଜ ତାଙ୍କୁ ସାହାଯ୍ୟ କଲା। ସେ 51,000 ଭୋଟ ପାଇଥିଲେ, ଦ୍ୱିତୀୟ ପୋଜିସନରେ ଥିଲେ ଆଉ 11,000 ଭୋଟରେ ସେ ହାରିଥିଲେ। ଠିକ୍ ବର୍ତ୍ତମାନ ଆମେ 40,000 ଭୋଟରେ ସୀମିତ ରହିଲୁ। ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଏବଂ ବିଜୁ ଜନତା ଦଳର 63,000 ଭୋଟରୁ ସେ 38,000 କେତେ ଭୋଟ ସେ ପାଇଲେ, ତେଣୁ ତାଙ୍କର ଯେଉଁ ଭୋଟ 25,000 ଭୋଟ କମିଲା। କଂଗ୍ରେସର ଯେଉଁ ଇଏ କ୍ୟାଣ୍ଡିଡେଟ୍ ଆଗରୁ ପାଇଥିଲେ 51,000 ଭୋଟ, ଏଥର ପାଇଲେ 50, 40,000 ଭୋଟ, ଇଏ 11,000 ଭୋଟ କମିଲା। ପୁଣି ଶରତ ପଟ୍ଟନାୟକ କଂଗ୍ରେସରୁ ଠିଆ ହେଇକି 14-15 ହଜାର ଭୋଟ ପାଇଥିଲେ, ସେ 15,000 ଭୋଟ, ଏ ସବୁ ଗଲା ବିଜେପିକୁ। ତାହେଲେ କଂଗ୍ରେସର ବଢ଼ିଲା କେଉଁଠି? ଯଦି ଭାରତୀୟ ବିଜୁ ଜନତା ଦଳର ଭୋଟ କମିଲା, ତାହେଲେ ସେ ଭୋଟ ଯଦି କଂଗ୍ରେସକୁ ଆସିଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ଯେ ଲୋକମାନେ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଡେଲିଭର କରିପାରିବ ନାହିଁ, ତେଣୁ ସେ ଲୋକମାନେ କଂଗ୍ରେସକୁ ଫେରୁଛନ୍ତି। କିନ୍ତୁ ସେ ଲୋକ ଚାଲିଗଲେ, ବର୍ତ୍ତମାନ ସେ ଭୋଟ ଚାଲିଲା ବିଜେପିକୁ।
ତେଣୁ କେଉଁ ଆନାଲିସିସ୍ରେ ଆମର ନେତୃମଣ୍ଡଳୀ କହୁଛନ୍ତି ଯେ ଆମେ ଭଲ କଲୁ, ଯେ ଗତ ଥର ନିର୍ବାଚନରେ ଦ୍ୱିତୀୟ ପୋଜିସନ୍ ଥିଲା, 11,000 ଭୋଟରେ ହାରିଥିଲା, ଏଥର ସେ 83,000 ଭୋଟରେ ହାରୁଛନ୍ତି। ତେଣୁ
ମୁକିମ ବାବୁ, ଆପଣ କଟକକୁ ଯେତେବେଳେ ପ୍ରତିନିଧିତ୍ୱ କଲେ, ଗୋଟେ ସମ୍ପୂର୍ଣ୍ଣ ଅଣକଂଗ୍ରେସୀ ସିଟ୍କୁ ଆପଣ ଗୋଟେ ଯେମିତି ଇତିହାସକୁ କଡ଼ ଲେଉଟେଇଲେ ଏବଂ ଆଗକୁ ଗଲେ। ତାପରେ କାହିଁକି ଆପଣ ଦଳ ଭିତରେ ଗୋଟେ ଅଣଦେଖା ହେଲା ଭଳି କାହିଁକି ଯେମିତି ମନେ ହେଲା? କାହିଁକିନା ଆପଣ ବାରମ୍ବାର ଚିଠି ଲେଖୁଛନ୍ତି।
ନାଇଁ, ମୁଁ ପ୍ରଥମ ଚିଠି ଲେଖିଛି, ଏଇଟା ବାରମ୍ବାର ଲେଖିନି। ୟା ପୂର୍ବରୁ ଗୋଟେ ଚିଠି ଲେଖିଥିଲି ଶୃଙ୍ଖଳା କମିଟିକୁ, ତା ମୁହଁ ଖୋଲି ନଥିଲି, ଆଜି ମୁହଁ ଖୋଲୁଛି ମୁଁ। ଯେ ସେ ଚିଠି ମୁଁ ଏଥିପାଇଁ ଲେଖିଲି ଯେ ନିର୍ବାଚନରେ ପରାଜୟ ହେଇକି ଭକ୍ତବାବୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଧରିତ୍ରୀ ପେପରକୁ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ବିଭୀଷଣ ଭୂମିକା, ସେ ଟିଭିରେ କହିଲେ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି, କିନ୍ତୁ ଧରିତ୍ରୀ ପେପର ଲେଖିଲା ଯେ ରମେଶ ଜେନା ଓ ମହମ୍ମଦ ମୁକିମ ଏ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ କଂଗ୍ରେସକୁ ହରାଇବା ପାଇଁ। ତ ମୋତେ ଧରିତ୍ରୀର ସାମ୍ବାଦିକ ଫୋନ୍ କଲେ ମୋର ପ୍ରତିକ୍ରିୟା ନେବା ପାଇଁ। ମୁଁ କହିଲି ମୁଁ ଦୂର ଦୂର ପର୍ଯ୍ୟନ୍ତ ନୂଆପଡ଼ା ଇଲେକ୍ସନ୍ ସହିତ ସମ୍ପୃକ୍ତ ନାହିଁ କି ମୁଁ ଯାଇନାହିଁ ମଧ୍ୟ, କି ମୋର କୌଣସି ସେଠି ଗତିବିଧି ନଥିଲା କି ମୁଁ କିଛି ଟ୍ରାକ୍ ରଖିନଥିଲି, ତେଣୁ ମୁଁ କାହିଁ ତା ଭିତରେ ମୋତେ ଭର୍ତ୍ତି କରୁଛନ୍ତି। ସେ ନ୍ୟୁଜ୍ଟା ବାହାରିଲା, ଦେଖିଲି ଯେ ହେଡ଼୍ କ୍ୟାପସନ୍ ହେଇଛି ମହମ୍ମଦ ମୁକିମ, ରମେଶ ଜେନା ମହମ୍ମଦ ମୁକିମ ବିଭୀଷଣ ଭୂମିକା ନିର୍ବାହ କରୁଛନ୍ତି। ତ ମୁଁ ଗୋଟେ ଚିଠି ଲେଖିଲି କଂଗ୍ରେସ ଶୃଙ୍ଖଳା କମିଟି ଚେୟାରମ୍ୟାନକୁ, ଯେହେତୁ ଭକ୍ତ ଦାସ ନିଜେ କହିଛନ୍ତି ତାଙ୍କୁ ତ ଚିଠି ଲେଖିବି ନାହିଁ। ଲେଖିଲି ଯେ ଆପଣ ଡିସିପ୍ଲିନ୍ କମିଟିରେ ଅଛନ୍ତି, ଆପଣ ମୋତେ କିଛି ସୋକଜ୍ ଦେଇଥିଲେ କି, କି କିଛି ପଚାରିଥିଲେ କି ମୋତେ ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛି ବୋଲି, କି ଆପଣଙ୍କ ପାଖକୁ ମୋ ନାଁରେ କିଛି ଆଲିଗେସନ୍ ଆସିଛି କି? ଯଦି ଆସିନାହିଁ ଏବଂ ଆପଣ ମୋତେ ପଚାରି ନାହାନ୍ତି, ତାହେଲେ ପିସି ସଭାପତି ଗଣମାଧ୍ୟମରେ ଇଏ ବକ୍ତବ୍ୟ କାହିଁ ରଖିଲେ? ମୋତେ ଜଣେଇ ପାରିଥାନ୍ତେ, ପଚାରି ପାରିଥାନ୍ତେ। ତେଣୁ ୟା ଉପରେ ଆପଣ କ'ଣ ଆପଣ କଂଗ୍ରେସ ସମ୍ବିଧାନ ପରିଧିରେ ଆପଣଙ୍କ ଯେଉଁ ଜୁରିଡିକ୍ସନ୍ ଅଛି ତା ଭିତରେ ଆପଣ କ'ଣ କରିବା କଥା ପଦକ୍ଷେପ ନିଅନ୍ତୁ। 2 ଦିନ ପରେ ସେ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର ଇଏଟା ପଠେଇଲେ ଯେ ନାଇଁ, ପିସି ସଭାପତି ମନା କଲେ, ସେ ଏଟାକୁ କହିନାହାନ୍ତି ଏବଂ ସେ ଧରିତ୍ରୀକୁ ମଧ୍ୟ ଖଣ୍ଡନ କରିଛନ୍ତି। ମୁଁ ମୋର ଚୁପ୍ ହେଇ ବସିଗଲି। ଠିକ୍ ଅଛି, ପିସି ସଭାପତି ଯଦି ମନା କରିଛନ୍ତି, କହିନାହାନ୍ତି, ମୋତେ ଗୋଟେ ଲେଖିକି ଦେଲେ ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ହ୍ୱାଟ୍ସଆପ୍ରେ ଚିଠି ଦେଲେ, ମୁଁ ଚୁପ୍ ହେଇଗଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଚିଠିକୁ କିଏ ପ୍ରକଟ କରିଛନ୍ତି ଏବଂ ତାହା ଟିଭି ମାଧ୍ୟମରେ ନ୍ୟୁଜ୍ ହେଇଛି ଏବଂ ନ୍ୟୁଜ୍ ହେଲା ଭିତରେ ପିସି ସଭାପତି ମୋତେ କାହିଁ ଡକା ହେଲାନି ବୋଲି ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାକୁ ନେଇ ଜୟଦେବ ଭାଇ, ଜୟଦେବ ଜେନା ପୂର୍ବତନ ପିସି ସଭାପତି, ନିରଞ୍ଜନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଲେ ଯେ ଏହା କଂଗ୍ରେସର କଲଚର ନୁହଁ, କଂଗ୍ରେସ ଲୋକ ଲିଡର ଏପରି ବକ୍ତବ୍ୟ ଦେବା ଉଚିତ ନୁହଁ।
କଂଗ୍ରେସ ଭିତରେ ବର୍ତ୍ତମାନ ଗଣତନ୍ତ୍ର ଅଛି, ଡେମୋକ୍ରାସି ବଞ୍ଚିଛି?
ମୋର ତ କାହିଁ ବିଶ୍ୱାସ ଅଛି କଂଗ୍ରେସ ଭିତରେ ଡେମୋକ୍ରେସି ଅଛି ଏବଂ ମୋର ବିଶ୍ୱାସ ଅଛି ଯେ ଇଏ କଥା ଦିଲ୍ଲୀ ବିଚାରକୁ ନେବ ଏବଂ କଂଗ୍ରେସକୁ କରେକ୍ସନ୍ କରିବ।
ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ, ରାହୁଲ ଗାନ୍ଧୀ ଥିଲେ, ପ୍ରିୟଙ୍କା ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀଙ୍କ ପାଖରେ ଫେରାଦ କାହିଁକି?
ଦେଖନ୍ତୁ, ମୁଁ ସୋନିଆ ଗାନ୍ଧୀଙ୍କର ସାକ୍ରିଫାଇସ୍ କଂଗ୍ରେସ ପାଇଁ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା, ରାଜୀବ ଗାନ୍ଧୀଙ୍କର ଦେହାନ୍ତ ପରେ, ହତ୍ୟା ପରେ ଯେଉଁ ପରିସ୍ଥିତିରେ ସେ କଂଗ୍ରେସର ଦାୟିତ୍ୱ ନେଇକି କଂଗ୍ରେସକୁ ପୁନଶ୍ଚ ସରକାରକୁ ଫେରାଇବା ଆଣିବା, ୟୁପିଏ ଗଭର୍ଣ୍ଣମେଣ୍ଟ କରିବା ଏବଂ ନିଜେ କୌଣସି ପଦପଦବୀ ନ ରହିବା, ଇଏ ଆମକୁ ଅତି ମାତ୍ରାରେ କଂଗ୍ରେସ କର୍ମୀମାନଙ୍କୁ ଗୋଟେ ତାଙ୍କ ପ୍ରତି ଗୋଟେ ମଦର ଲାଇକ୍ ରେସପେକ୍ଟ ଅଛି।
ସମାଧାନ ହେବ?
ମୁଁ ଅନୁଭବ କଲି ଯେ ସୋନିଆ ଗାନ୍ଧୀ 14 ମସିହା ପରେ ଦାୟିତ୍ୱରୁ ଗଲା, ଦାୟିତ୍ୱ ହସ୍ତାନ୍ତର କଲା ପରେ ସମୟ ଠିକ୍ ଚାଲିନାହିଁ। ତେଣୁ ଭାବିଲି ଯେ ମୁଁ ତାଙ୍କୁ ଗୋଟେ ଚିଠି ଦେଲେ ଯଦି ତାଙ୍କର ଇଣ୍ଟରଭେନସନ୍ ହୁଏ ତାହେଲେ ହୁଏତ କଂଗ୍ରେସଟାକୁ ପୁଣି ରିଭାଇଭ୍ କରିବା ପାଇଁ, ସୁଧାରିବା ପାଇଁ ଗୋଟେ ପଦକ୍ଷେପ ଗ୍ରହଣ କରାଯିବ।
ଆପଣ ଗୋଟେ ଭାରି ଜଟିଳ କଥା କହିଲେ ଯେ ଦଳର ଗୋଟେ ପୋଷ୍ଟମର୍ଟମ ହେବା ଆବଶ୍ୟକ, କାହିଁକି?
ଆମେ କାହିଁକି ବିଭିନ୍ନ ନିର୍ବାଚନରେ ବିଫଳତା ହେଉଛି ଏବଂ ବିଫଳତା ଏତେ ସଂଖ୍ୟାରେ ହେଇଗଲାଣି ଯେ ଆମେ ଶୂନକୁ ଚାଲିଯାଇ ପହଞ୍ଚୁ, 243ଟାରୁ 6ଟା ସିଟ୍ ଜିତୁଛୁ, ଦିଲ୍ଲୀରେ 0 ପାଉଛେ। ଏ ପ୍ରକାର ଆଲୋଚନା ହେବା ଉଚିତ ନୁହଁ ଦଳ ଭିତରେ, ପୁରା ପୁଙ୍ଖାନୁପୁଙ୍ଖ ପୋଷ୍ଟମର୍ଟମ ହେଇ। ଯେହେତୁ ଚିଠି ସାର୍ବଜନୀନ, ସେ କେଉଁଠୁ ନା କେଉଁଠୁ ସମସ୍ତଙ୍କ ପାଖକୁ ମେଲ୍ ଯାଇଥିଲା, ଆସିଯାଇଛି, ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ପଛ କରୁଛି।
ତାହେଲେ କାର୍ଯ୍ୟାନୁଷ୍ଠାନ ତ ପୁଣି ହେବ ଯଦି ଦଳର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ମୋର ବିଶ୍ୱାସ ଅଛି ଯେ ଦଳ ୟା ଉପରେ ଆଲୋଚନା କରିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ସମସ୍ୟାର ସମାଧାନ ନୁହଁ। କଂଗ୍ରେସକୁ ସୁଧାରିବାର ଅଛି। ଆମ ପରି ଯଦି କଂଗ୍ରେସ ସଚ୍ଚା କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସକୁ ତିଆରି କରିବାରେ ଭୂମିକା ଗ୍ରହଣ କରିଛନ୍ତି, ଯଦି ସେପରି କଂଗ୍ରେସ କର୍ମୀଙ୍କୁ କଂଗ୍ରେସ ଶୁଣିବ ନାହିଁ, ତାହେଲେ ଏଇଟା କଂଗ୍ରେସର ନିଜସ୍ୱ କ୍ଷତି ହେବ।
ତେବେ ଦେବୀପ୍ରସାଦ, ଗୋଟେ ଲାଷ୍ଟ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ଚାହିଁବି।
ତେଣୁ ମୁଁ ଚାହୁଁନି ଆମ ଦଳର କିଛି କ୍ଷତି ହେଉ।
ଯାହା ମୁକିମଙ୍କର କହିବା କଥା, ଦଳର ନେତୃତ୍ୱ ଭକ୍ତ ନେଇପାରୁନାହାନ୍ତି, ତେବେ ତାଙ୍କ ନଜରରେ ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେଲା ଭଳି ନେତା କିଏ?
କଟକ ବାରବାଟୀରେ ମଧ୍ୟ ଦେଖୁଛନ୍ତି ରାଜ୍ୟ ନେତୃତ୍ୱଙ୍କର ମଧ୍ୟ ଏଠାରେ କୌଣସି କାର୍ଯ୍ୟକଳାପ ନାହିଁ, ମାନେ ଆପଣଙ୍କ ସହିତ କଟକକୁ ମଧ୍ୟ କଂଗ୍ରେସ ସଂଗଠନ କ'ଣ ଅଣଦେଖା କରିଦେଲା?
ନାଇଁ, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୋର ବର୍ତ୍ତମାନ ଗୋଟେ କରେକ୍ସନର ଆବଶ୍ୟକତା ଅଛି, ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି, ପୁରା CWC ୟା ଉପରେ ବସି ମନ୍ଥନ କରିବାର ଆବଶ୍ୟକତା ଅଛି। ସେଇ ଲାଇନରେ ମୁଁ ଭାବୁଛି ଯଦି ମୋ ଚିଠି ମାଧ୍ୟମରେ ହେଉ, ଆପଣ ଗଣମାଧ୍ୟମ ମାଧ୍ୟମରେ ହେଉ, ଯାହା ବି ହେଉ, ହାଇକମାଣ୍ଡଙ୍କ କାନରେ କଥା ପଡ଼ିବ ଏବଂ ତା ଉପରେ ବିଚାର କରାଯିବ, ତାହେଲେ କୋଟି କୋଟି କଂଗ୍ରେସ ୱାର୍କର ଯାହା ଭାରତବର୍ଷରେ ଅଛନ୍ତି ତାଙ୍କ ମୁହଁରେ ହସ ଫୁଟିବ।
ବିକଳ୍ପ ନେତୃତ୍ୱ ଅଛି ଆପଣଙ୍କ ପାଖରେ, ମାନେ ରାଜ୍ୟରେ ଅଛନ୍ତି, କଂଗ୍ରେସ ଦଳରେ ବର୍ତ୍ତମାନ ଅଛନ୍ତି,
ଦେଖନ୍ତୁ, ନେତୃତ୍ୱ କେବେ ସରେ ନାହିଁ, ଇଏ ଗୋଟେ ଚିରାଚରିତ ପ୍ରଥା। ଆଜି ଯିଏ ଯିବେ କାଲି ସେ ଜାଗା ଆଉ କିଏ ଫିଲ୍ଅପ୍ କରିବେ, କିଏ ଭଲ ଭାବରେ କରିବେ, କିଏ କରିପାରିବେ ନାହିଁ, କିଏ ବିଫଳ ହେବେ, କିଏ ସଫଳ ହେବେ, କିନ୍ତୁ ନେତୃତ୍ୱ ଥାଏ। ଏ ଚିରାଚରିତ ପ୍ରଥା। ପୃଥିବୀ ଆରମ୍ଭ ହେଲା ଦିନଠୁ କେହି ନା କେହି ମୁରବୀ ହୁଅନ୍ତି, ଲିଡରସିପ୍ ନିଅନ୍ତି। ତେଣୁ ଯେତେବେଳେ ହାଇକମାଣ୍ଡ ସେ ବିଷୟରେ ତର୍ଜମା କରିବ, ଆଲୋଚନା କରିବ, ତାହେଲେ ତାର ସେ ଯେଉଁ ଆବଶ୍ୟକତା ଅଛି ତାକୁ ପୁଣି ସମସ୍ତଙ୍କୁ ଫେଣ୍ଟା ଫେଣ୍ଟି କଲା ପରେ ସେ ନେବେ, ଗ୍ରହଣ କରିବେ।
କିନ୍ତୁ ଭକ୍ତ ଦାସ ପାରୁନାହାନ୍ତି।
ମୁଁ ଭାବୁଛି ସେ ଯେଉଁ ଦିଶାରେ ଚାଲିଗଲେ ବର୍ତ୍ତମାନ, ସେଠି ସେ ଆଉ କଂଗ୍ରେସଟାକୁ ରିଭାଇଭ୍ କରିବା ତାଙ୍କ ପାଇଁ କଷ୍ଟକର ହେଇଯିବ।
ବହୁତ ଧନ୍ୟବାଦ ମହମ୍ମଦ ମୁକିମ, ଆପଣଙ୍କ ଯେତିକି ତଥ୍ୟ ରଖିଲେ ସାମ୍ନାରେ ଏବଂ ଯାହା ବି କିଛି ତାଙ୍କ ଭିତରେ ଥିବା ଅସନ୍ତୋଷ ହଉ ବା ଦଳର ଆବଶ୍ୟକତାକୁ ପୂରଣ କରିବା ଦୃଷ୍ଟିରେ ହଉ ବା ଦଳର।
ନିହାତି ଭାବରେ ଦେବୀପ୍ରସାଦ, ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ପ୍ରଶ୍ନ ଉତ୍ତର ଏବଂ ଇଏ ସବୁ ଆଲୋଚନା କରୁଥିଲେ, କିଭଳି ଭାବରେ ନେତୃତ୍ୱ ପୁଣି କଂଗ୍ରେସର ନେତୃତ୍ୱକୁ ରାଜ୍ୟରେ ନେଇ ପ୍ରଶ୍ନ ଉଠାଇଛନ୍ତି ମୁକିମ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ।